ହେଇକି ଆମେ ଯାଉଛୁ ଆଜି ଭୁବନେଶ୍ୱର ନନ୍ଦନକାନନ। ତ ମୁଁ ବହୁତ ଦିନ ହେଲାଣି ଯାଇନଥିଲି। ଛୁଆବେଳେ ଯାଇଥିଲି, 4 ବର୍ଷ ହେଇଥିଲା। ତ ଏବେ ପୁଣି।
ତ ଦେଖନ୍ତୁ, ଆମେ ଟ୍ରେନ୍ରେ ଏବେ ବସାଥିଲୁ ଆଉ ଏବେ ଟ୍ରେନ୍ ଚାଲିଲାଣି। ତ ମୁଁ, ଇଶୁ ଆଉ ତା ବାବା ଆମେ ତିନି ଜଣ ଯାକ ହିଁ ଯାଉଛୁ ନନ୍ଦନକାନନ। ଆଉ ବହୁତ ଜୋରେ କୁହୁଡ଼ି ପଡ଼ିଛି, ତ କୁହୁଡ଼ି ଯୋଗୁଁ ପୁରା ସବୁ ଅନ୍ଧାର ଦିଶୁଛି ଆଉ ବାହାରେ ବି କିଛି ମୁଁ ଦେଖେଇ ପାରୁନି। ଆଉ ଯେହେତୁ ଆମେ ଯାଉଛୁ ବାସ୍ ମାନେ ମେମୋ ଟ୍ରେନ୍ରେ, କାରଣ ବହୁତ ମେମୋ ହିଁ ଯାଉଛି, ତେଣୁ ଇଶୁ ତା ବାବା ବସିଛନ୍ତି ଆଉ ଆମେ ଚାଲିଲୁ ଏବେ ନନ୍ଦନକାନନ। ଚାଲନ୍ତୁ ମୋ ସାଙ୍ଗରେ।
ଆମେ ଏଇଟା କାଚ ଦେଇକି ବସିଛୁ ଆଉ ଏଇଟା ବାବା ବସିଛନ୍ତି, ଏଇଟା ବାବା ଆଉ ଏଇଟା ମୁଁ ବସିଛି।
ଆମେ ଏବେ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି। ତ ଇସୁ ସେ କୁହୁଡ଼ି ଭିତରେ ହିଁ ଦେଖିବାକୁ ଚେଷ୍ଟା କରୁଛି ଆଉ ଦେଖୁଛି କି ବାହାରେ ସାଇକେଲରେ କେତେ ଜଣ ଯାଉଛନ୍ତି ସେପଟେ। ତ ସିଏ ତାଙ୍କୁ ଦେଖିକି କହୁଛି, ମାମା, ଏଠି କାହିଁ ଏତେ ଲୋକ ଯାଉଛନ୍ତି? ତେଣୁ ମୁଁ କହିଲି, ହଁ, ଯାଉଥିବେ, କାରଣ ମୋତେ ବି ଜଣା ନାହିଁ। ଆଉ ସେମାନେ ଚାଲୁଛନ୍ତି ଆଉ ଆମେ ବି ଏଠି ଏପଟେ ଚାଲୁଛୁ।
କହିଲୁ ବାଏ ବାଏ। ଆଉ ଏ ବାପ ପୁଅ ଦେଖନ୍ତୁ ଆଗରେ ଆଗରେ, ମୁଁ ଚାଲିଛି ପଛରେ ପଛରେ। ଆଉ ଟ୍ରେନ୍ ଚାଲିଲା। ତ ଏବେ ଆମେ ଯାଉଛୁ, ଏବେ ବାରଙ୍ଗ ଷ୍ଟେସନରେ ଓହ୍ଲେଇ ଗଲୁ। ଆଉ ଆପଣମାନେ ବୁଝି ସାରିଥିବେ ଆମେମାନେ କେଉଁଠିକି ଯାଉଛୁ। ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ ନନ୍ଦନକାନନରେ। ଆଉ ଏଠି ଦେଖନ୍ତୁ, ବାପ ପୁଅ ତାଙ୍କ ସ୍ୱେଟର କାଟୁଛନ୍ତି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଗୁଡ଼ା ପ୍ରାୟ ସବୁ ବିକ୍ରି ହେଉଛି। ସେଠି ଫାଉଣ୍ଟେନ୍ ଚାଲିଛି। ଆଉ ଦେଖନ୍ତୁ ଆମର ନନ୍ଦନକାନନ। ତ ଇଶୁ ଆଉ ତା ବାବା ଯାଇଛନ୍ତି ଟିକେଟ୍ କରିବା ପାଇଁ। ଏଠି ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ ଲୋକମାନଙ୍କ ଲାଇନ୍ ହେଇଗଲାଣି। ଅଳ୍ପ ଅବଶ୍ୟ ଲୋକ ଅଛନ୍ତି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ନନ୍ଦନକାନନ ଦେଖିବା। ତ ଫାଇନାଲି ଆମେ ଭିତରକୁ ଆସିସାରିଲୁଣି। ଆଉ ଦେଖନ୍ତୁ, ଅଛି ନନ୍ଦନକାନନ। ତ ଏମାନେ ଦୁଇ ଜଣ ସବୁବେଳେ ହିଁ ଆଗରେ ଆଗରେ ଯାଉଛନ୍ତି ଆଉ ମୁଁ ହିଁ ପଛରେ ପଛରେ ଆସୁଛି। ତ ଏବେ ଚାଲନ୍ତୁ ନନ୍ଦନକାନନ ଦେଖିବା, କାରଣ ମୁଁ କେତେ ଦିନ ପରେ ଆସିଛି ନନ୍ଦନକାନନ, ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଏଠି ସବୁ ଜଣେ ମାଉସୀ ପାଣି ଦେଉଛନ୍ତି ଗଛ ଗୁଡ଼ିକରେ।
ତ ଫାଇନାଲି ଆମେ ଟିକେଟ୍ କାଉଣ୍ଟର ମାନେ ଟିକେଟ୍ ଦେଖେଇ ଭିତରକୁ ଏବେ ପଳେଇ ଆସିଲୁ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ନନ୍ଦନକାନନରେ ଆଉ ଏବେ ଆମ ୱାଟର ସାୱାର ପାଖରେ ଅଛୁ।
ଇସୁ ଆସିକି ପହଞ୍ଚିଗଲା। ଆଉ ଦେଖନ୍ତୁ, ସେ ଏବେ ଖେଳ। ତ ଏଇଟା ହେଉଛି ଛୋଟ ପିଲାମାନଙ୍କ ପାଇଁ। ତ ଲେଖା ହେଇଛି 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ। ତେଣୁ ସେ ଯେହେତୁ 12 ବର୍ଷ ହେଇନି, ତ ସେ ଏବେ ଟିକେ ଖେଳିଦଉ।
ଛୋଟ ଛୁଆ ଖେଳିବି।
ନା, ତୁ 12 ବର୍ଷରୁ ତଳକୁ ନୁହେଁ କି ଇସୁ? ଇସୁ, ତୁ 12 ବର୍ଷରୁ ତଳକୁ ନୁହେଁ, 12 ବର୍ଷରୁ ଉପରକୁ। ତାହେଲେ ତୋ ପାଇଁ ତ ଏଇଟା ମନା। 12 ବର୍ଷରୁ କମ୍ ପିଲାଙ୍କ ପାଇଁ ମନା ବା, 12 ବର୍ଷରୁ ଅଧିକ।
11, 11।
ଦେଖନ୍ତୁ, ଏଇ ଛୁଆଟି 10 ବର୍ଷ ହେଇଛି, ସେ କହୁଛନ୍ତି ନାଇଁ।
11, 11।
ହଁ, ତୁ 12 ବର୍ଷ। ତ ଏଇଟା ଦେଖନ୍ତୁ, ସବୁ ଗଛ ଗୁଡ଼ା ନାଁ ଲେଖା ହେଇଛି। ଏଟା ବଉଳ ଗଛ, ଟଗର ଗଛ, ଆମ୍ବ ଗଛ, ସବୁ ଭେରାଇଟି ଗଛ ଅଛି। ଆଉ ଆମେ ଏଠି ଯାଉଛୁ ଟିକେ ବସିବୁ ଆଉ ସେ ତାର ଟିକେ ଟିକେ ଖେଳି ସାରୁ, ତାପରେ ପୁଣି ବାହାରକୁ ଯିବା। ଚାଲନ୍ତୁ ଆରମ୍ଭ କରିବା। ତ ସକାଳର ହେଇଗଲାଣି 9ଟା ଆଉ ଆମେ ଆସିକି ପହଞ୍ଚି ସାରିଲୁଣି ନନ୍ଦନକାନନ। ଆଉ ଇସୁ ଦେଖନ୍ତୁ, ସେ ତାର ଖେଳ ଖେଳୁଛି ଟିକେ ଏଇଠି ପାର୍କରେ ବି ଖେଳିଲା। ତ ଆମେ ଏବେ ବସି ପଡ଼ୁଛୁ, ଟିକେ ରେଷ୍ଟ ନେଉଛୁ। ତାପରେ ମାନେ ସେ ଖେଳିବ ଆଉ ତାପରେ ଆମେ ଯିବୁ ଦେଖିବା ପାଇଁ ନନ୍ଦନକାନନରେ ଆଉ କ'ଣ କ'ଣ ଅଛି। ଯେହେତୁ ଏଇଟା ମୋର ସେକେଣ୍ଡ ଟାଇମ୍, କିନ୍ତୁ ଇସୁର ଏଇଟା ଛୋଟ ଯେତେବେଳେ ଥିଲା ସେତେବେଳେ ଆସିଥିଲା ଆଉ ଏବେ ବଡ଼ ହେଇକି ଆସିଛି। ତେଣୁ ଆସନ୍ତୁ ମୋ ସାଙ୍ଗରେ ନନ୍ଦନକାନନ ଦେଖିବା।
2 ବର୍ଷ ଥିଲି।
ମୋ ସାଙ୍ଗେ ନନ୍ଦନ। ଏଇଟା ହେଉଛି ଗ୍ରନ୍ଥାଳୟ ଓ ଡିଜିଟାଲ କେନ୍ଦ୍ର। ତ ତା ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଏଇଟା ତ ଦେଖନ୍ତୁ, ଏଇଟା ଉଦ୍ଘାଟନ ଏବେ ହିଁ ହେଇଛି। ଦୟାକରି ଜୋତା ଚପଲ ବାହାରେ ରଖନ୍ତୁ। ଚାଲନ୍ତୁ, କେତେ ବହି ଏଠି ଅଛି ସବୁ। ତ ଆପଣମାନେ ଚାହିଁଲେ ଏଠିକି ଆସିପାରିବେ ଆଉ ବହି ପଢ଼ିପାରିବେ। ଦେଖନ୍ତୁ, ବହୁତ ପୁରୁଣା ବହି ଏଠି ଅଛି। ତ ଏଇଟା ନଥିଲା, ଏଇଟା ଏବେ ହେଇଛି। ତ କେତେ ବହି, ଅକ୍ସଫୋର୍ଡ ଡିକ୍ସନାରୀ ଏଠୁ ଆରମ୍ଭ କରି ଯେତେ ସବୁ ପୁରୁଣା ବହି ଏଠି ଦେଖନ୍ତୁ ଆପଣମାନେ। ଦିଦି ଷ୍ଟିକରିଂ କରୁଛନ୍ତି ଆଉ ସେଗୁଡ଼ା ସବୁ ସାଇଜ୍ରେ ବହି ଗୁଡ଼ାକୁ ସାଇଜିକି ରଖୁଛନ୍ତି। ତ ଚାଲନ୍ତୁ, ଏଇଟା ତ ଦେଖି ସାରିଲେ ଆପଣମାନେ। ଆଉ ଇଏ ଦେଖନ୍ତୁ ଦିଦି ଯେ ସେ ଝାଡ଼ୁ କରୁଛନ୍ତି। ତ ଏବେ ଆମେ ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ ଯିବା ଫିସ୍ ଆକ୍ୱାରିୟମକୁ। ତ ଚାଲନ୍ତୁ, ଏଠି କେଉଁ ଫିସ୍ ଅଛି। ତ ଏଠି ଦେଖନ୍ତୁ, ବହୁତ ପ୍ରକାର ଫିସ୍ ଅଛି। ଆଉ ଏଇଟା କି ଫିସ୍? ହଁ, ଏଇଟା ଜାଏଣ୍ଟ ଗୋରାମି ଫିସ୍। ଆଉ ଏଇଟା ଖାଲି ଅଛି। ଏଇ ସାଇଡ଼ରେ ଅଛି ପାକୁ ଫିସ୍। ତ ବହୁତ ସୁନ୍ଦର ହେଇଛି ଫିସ୍ ଗୁଡ଼ା। ଦେଖନ୍ତୁ, କେତେ କେତେ ଛୋଟ ଛୋଟ ଫିସ୍ ଅଛି ଆଉ ବହୁତ ସୁନ୍ଦର ହିଁ ଦିଶୁଛି। ୱାଓ, ଏ ଦେଖନ୍ତୁ, ଏ ସବୁଠୁ ଛୋଟ ଫିସ୍ଟା କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ହେଉଛି କାଞ୍ଜିଆ ଲେକ୍ ଟାଙ୍ଗି। ତ ସବୁ ଫିସ୍ ବି ବହୁତ ସୁନ୍ଦର। ଇଏ ଦେଖନ୍ତୁ, ଫିସ୍ଟି ଶୋଇ ପଡ଼ିଛି ନା କ'ଣ ଏଠି। ୱାଓ। ଆଉ ଇସୁ ଦେଖନ୍ତୁ, ଇସୁ ଦେଖ, ଗୋଲ୍ଡ ଫିସ୍। ଆଉ ଇଏ ଆଲିଗେଟର ଫିସ୍। ହଁ, ଏ ନାଲି ଫିସ୍ଟା, ହଁ, ଗୋଲ୍ଡ ଫିସ୍, ଆଲିଗେଟର ଫିସ୍। କେତେ ପତଳା। ଆଉ ଏଇଟା ଦେଖାଉଛି ମରିନ୍ ଟ୍ୟାଙ୍କ, କେମିତି ତାର ଇଏ ଗୁଡ଼ା କେମିତି ହେଇଛି। ବହୁତ ସୁନ୍ଦର ଦିଶୁଛି। ହଁ, ପାଣି ମାନେ ପୁରା ଏମିତି। ହଁ, ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ଫିସ୍। ଦେଖନ୍ତୁ, ଏଇ ଫିସ୍ଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏ ସବୁ ଫିସ୍ ଗୁଡ଼ା ବହୁତ ସୁନ୍ଦର ଭାବରେ ପହଁରୁଛନ୍ତି। ଆଉ ଏଇଟା ହେଉଛି monster fish tank, monster fish ମାନେ ଦେଖିଲେ ଆପଣଙ୍କୁ କେତେ ସୁନ୍ଦର ଲାଗେ। ଆଉ ସବୁଠୁ ହିଁ ମୋତେ ସୁନ୍ଦର ଲାଗିଲା ଏଇ ଫିସ୍ଟା। ମୁଁ ଯେତିକି ଫିସ୍ ଦେଖିଲି, ଦେଖନ୍ତୁ କେତେ ଛୋଟ ସେଗୁଡ଼ିକ ସାଇଜ୍ରେ ଆଉ କେତେ ସୁନ୍ଦର ଭାବରେ ପହଁରୁଛନ୍ତି। ତ ଆସନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଦେଖିବା ଫିସ୍ ମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ଏମିତି ଚିଙ୍ଗୁଡ଼ି ହିଁ ହେଇଛି, କିନ୍ତୁ ଅନ୍ୟ କାହିଁ ତ କିଛି ନାହିଁ ଏଠି। ତ ଚାଲନ୍ତୁ, ଏଇଠି ଆହୁରି ଅଛି, ତ ତା ଭିତରେ ହିଁ ରହିଯାଇଛନ୍ତି। ଇସୁ ଦେଖ, ଚିଙ୍ଗୁଡ଼ି। ତ ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ଫିସ୍ ଗୁଡ଼ା ଆଉ ବହୁତ ହିଁ ସୁନ୍ଦର ହିଁ ଲାଗୁଛି। ତ ଏଇଠି ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି ଆଞ୍ଜେଲ ଫିସ୍ ଟ୍ୟାଙ୍କ। ଏଠି ଆଫ୍ରିକାନ୍ ଚିଲିଡ୍ ଫିସ୍ ଟ୍ୟାଙ୍କ ବହୁତ ହି ସୁନ୍ଦର ଦିଶୁଛି। ଆଉ ଏଇଠି ଦେଖନ୍ତୁ, ଇସୁ, ଏଇଟା ଦେଖିଲୁନି? ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇଛି। ଏଇ ଫିସ୍ର ନାଁ ଲେଖା ହେଇନି। ଭାଇ, ଏଇ ଫିସ୍ର ନାଁ କ'ଣ? ଏଇ ଫିସ୍ର ପ୍ୟାରେଟୋ, ପ୍ୟାରେଟ୍। ଓ, ଯେଉଁ କଲର୍ ଦିଆହେଇଛି ବୋଲି।
ନାଇଁ, କଲର୍ ନୁହଁ, ତା କଲର୍ ସେଇ।
ଓହୋ।
ଲାଇଟ୍ ଟିକେ ଜଳୁନାହିଁ। ଯଦି ଲାଇଟ୍ଟା ଟିକେ ଭଲ ପଡ଼ୁଥାନ୍ତା, ଆହୁରି ବଢ଼ିଆ କଲର୍ ଆସନ୍ତା। କଲର୍ ସେଇଟା ଆସିନି।
ଆଚ୍ଛା, ଦେଖନ୍ତୁ, ସେ ଭାଇ କହିଲେ।
ସାର୍କ ରଖାଇ ସେଥିରେ ଏଇଟା ଏ ଯୋଉ ହ୍ୱାଇଟ୍ ଫିସ୍ଟା।
ଏଇଟା ଚାରି ପ୍ରକାର ପାଞ୍ଚ ପ୍ରକାର ମାଛ ମିଶିକି। ଏଇଟା ହେଉଛି ଟାଇଗର ସାର୍କ, ଯୋଉ ଧଳାଟା ଦେଖାଯାଉଛି।
ଓହୋ, ଏଇ ଯେଉଁ ଧଳାଟା?
ହଁ।
ଏଇ ଯୋଉ
ହେଉଛି ମନଷ୍ଟର ଫିସ୍।
ଏଇ ଯୋଉ ଏଇଟା।
ହଁ।
ଏଇଟା ହେଉଛି ମନଷ୍ଟର ଫିସ୍।
ଆଉ ସେଇଟା ହେଉଛି ଆମର ସେଇଟା କହନ୍ତି।
ଏ ଶୋଇ ପଡ଼ିଛି ଯୋଉଟା?
ହଁ, ସେଇଟା ହେଉଛି କ'ଣ ଟାର୍ପି।
ଆଚ୍ଛା।
ଏଇଟା ହେଉଛି ଆରୱାନା। ଏଇଭଳିଆ ଅଛି, ମୁଁ ଜାଣିନି।
ବୁଝିଲୁ, ଟାଇଗର ସାର୍କ ଡିଜାଇନ ହେଇକି ଅଛି।
ଚାଲନ୍ତୁ ଏବେ ଅନ୍ୟ। ତ ଏଇଠି ଦେଖନ୍ତୁ, ସାଉଥ ଆମେରିକାନ
ଏଇଟା ଏମାନେ ସବୁ ରହି କମେଇ ଯାଇଛନ୍ତି ଯେ।
କେତେ ସୁନ୍ଦର ଦେଖନ୍ତୁ, କ'ଣ ଜେନେଟିକାଲ ମୋଡିଫାଏଡ୍ ଫିସେସ୍। ଦେଖନ୍ତୁ, ଏଇଗୁଡ଼ା ବହୁତ ସୁନ୍ଦର ଦିଶୁଛି। ଦେଖ, ସେ ସାମ୍ନାଟା ଦେଖ, କେତେ colourful bird, colourful, sorry, colourful fish। ଆଉ ଏଇଠି ଦେଖନ୍ତୁ, ଏମାନେ କେତେ ସ୍ଥିର ଭାବରେ ଅଛନ୍ତି। ମଝିରେ ମଝିରେ ହିଁ ତାଙ୍କର। ହଁ, ମାନେ ଯେ ଯୋଉ ଜାଣିପାରିବନି ଆଉ ନାଇଁ। ଛୋଟ ଛୋଟ ସବୁ ଫିସ୍। ଆପଣମାନଙ୍କୁ ଲାଗିବ ଏମିତି ସମୁଦ୍ରରେ ପହଞ୍ଚୁଛନ୍ତି ଆଉ ଆପଣ ସ୍କୁବା ଡାଇଭିଂ କରୁଛନ୍ତି। ଏସବୁ ଦେଖ, କେତେ ଛୋଟ ଛୋଟ, ତା ଭିତରେ ବି କେତେ ଛୋଟ ଛୋଟ ଫିସ୍ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ଇଲେକ୍ଟ୍ରିକ୍ ଇଲ୍ ଅଛି। କ'ଣ ଲୁଚିଗଲା, ଆଉ ଟିକେ ପୂର୍ବରୁ ଥିଲା। ଚାଲନ୍ତୁ, ଆମେ ଯିବା। ଏଇଟା ହେଉଛି ପାକୁ ଫିସ୍। ଦେଖନ୍ତୁ ତା ସାଇଜ୍ କେତେ ବଡ଼ ପାକୁ ଫିସ୍। ଥିବ, ସେ ଭିତରେ ରହିଯାଉଛି ଗୋଟେ ଗୋଟେ ଫିସ୍ ଲାଗିଛି, ନହେଲେ କେମିତିଆ।
କେଡ଼େ ଫିସ୍, କେତେ ମାଛ ହେଇଛି?
ହଁ, ଜାଏଣ୍ଟ ଗୋରାମି।
ପାଖୁଡ଼ା କେଡ଼େ ବଡ଼ ହେଇଛି ନାଇଁ?
ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ତାର।
ପୁରା ପତଳା ହେଇଛି ପାମ୍ପଲେଟ୍।
ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଫିସ୍। ତ କାଞ୍ଜିଆ ଲେକ୍ ଫିସ୍। ଏଗୁଡ଼ା ଆପଣ ସବୁ ମାଛ ଗୁଡ଼ା ଦେଖି ସାରିଲେଣି। ତାହେଲେ ଏବେ ଫିସ୍ ଟ୍ୟାଙ୍କରୁ ବାହାରକୁ ଯିବା। ଏଇଟା ଆମେ ଏବେ ଦେଖିଲେ ହିମାଳୟ ଭାଲୁ। ତ ଆମେ ଆସି ପହଞ୍ଚୁ ଭାଲୁ ପାଖରେ। ସେଠି ଦୁଇଟା ଭାଲୁ, ତିନିଟା ଭାଲୁ, ସେଠି ଆହୁରି ଗୋଟେ ବି, ଚାରିଟା, ପାଞ୍ଚଟା। ଏଇଟା ହେଉଛି ଭାଲୁ। ୱାଓ, ଭାଲୁମାନଙ୍କ ପାଇଁ ଇସ୍, ଭାଲୁ ପାଣି ପିଇକି ଦେଖନ୍ତୁ ଆସୁଛି। ଆଉ ସେଇଠି ବି ଦେଖନ୍ତୁ ଭାଲୁ ଅଛି। ସେଇଠି ଆଉ ଦୁଇଟା ହେଇକରାଇଲେ। ଆଉ ଶୀତ ଲାଗେ ଅଛନ୍ତି ଇଣ୍ଡିଆନ୍ ଫକ୍ସ, ମାନେ କୋକିଶିଆଳ। Do you know? ହଁ, ୱାଓ। ତ ଦେଖନ୍ତୁ ଲେଖା ହେଇଛି କୋକିଶିଆଳ ମାନେ ଉତ୍ତମ ଶ୍ରବଣ ଶକ୍ତି ବିଶିଷ୍ଟ, ପ୍ରାୟ 100 ଫୁଟ ଦୂରରୁ ମାନେ ଘଣ୍ଟାର ଶୁଣିଥାଏ। ୱାଓ, ଏଇଠି ଦେଖନ୍ତୁ। କାଇଁ କାଇଁ? ହଁ, ତ ଏଇ ଗୋଟେ ଏଇଠି ଦେଖନ୍ତୁ। ଏଇଟା ହେଉଛି କଲରା ପତ୍ରିଆ ବାଘ। ଚାଲନ୍ତୁ ଏବେ ଯିବା ଦେଖିବା ବାଘ ଜୋନ୍। ଏଇଠି ଦେଖନ୍ତୁ, ଏଠି ସେ ଶୋଇଛି। ହଁ, ଦେଖନ୍ତୁ, ଏଇଟା ହେଉଛି ଏସିଆଟିକ୍ ୱାଇଲ୍ଡ ଡଗ୍, ମାନେ ବଳିଆ କୁକୁର। ତ ସେଇଠି ସେମାନେ ଦେଖନ୍ତୁ ଶୋଇଛନ୍ତି।
नहीं, ये क्या कहनी, ये गिदड़।
ଦେଖନ୍ତୁ କଳା ଆଉ ଧଳା ଦୁଇଟା ବାଘ, ବେଙ୍ଗଲ ଟାଇଗର। ଆଉ ସେମାନେ ଶୋଇଛନ୍ତି। ତ ଆମେ ଆଜି ଆସିଲା ବେଳକୁ ସମସ୍ତ ଆନିମଲ୍ ଯେତିକି ଆମେ ଦେଖୁଛୁ ପ୍ରାୟ ସବୁ ଶୋଇ ହିଁ ଛନ୍ତି। ଦେଖେ ଭଲରେ, ଆଉ କହିବୁନି ଯେ ଆମେ ସେତେବେଳେ ପଛେ ଦେଖିଲୁନି। ଇସ୍, ଅନୁରାଗ ସିଂ, ତମେ ବାଘ ଦେଖୁଛ। ତ ଅନୁରାଗ ସିଂ ଦେଖୁଛି ବାଘ।
ଏଇଠି ଖୋଳି ଦିଆହେଇଛି, ସେ ଉଠି ପାରିବନି ହେଲା।
ଉଠି ପାରିବ।
ସେ ତ ଏଠୁ ଛଲାଙ୍ଗ ମାରିଲେ ଏକରୁ ଡେଇଁ ପାରିବନି।
ସେଇଠୁ ଦୌଡ଼ି ଆସିବ ଏକାଥରେ ଏଠି ଛଲାଙ୍ଗ ମାରିବ।
ଓ।
ଭିତରେ ତା ଘର ଅଛି ନା ଏଠି?
ହଁ, ତ ଏଇଠି ଦେଖନ୍ତୁ ଗୌରୀ ଚିତା ବିରାଡ଼ି, ଯୋଉଟା ଏଠି ନାହିଁ। ସେ କୋଉଠି ଶୋଇପଡ଼ିଛି ବୋଧେ। ଆଉ ତ ଚାଲନ୍ତୁ ଆଗକୁ ଯିବା। ହଁ, ତ ଏଇ ଜାଗାରେ ଦେଖନ୍ତୁ ଆମେ ଯେଉଁଠୁ ଆସିବା, ତ ଫାଷ୍ଟ ଦେଖିଲେ ଆମେ ଟାଇଗର। ତ ଏଇତିକ ଆଉ ଯେତିକ ଅଛି ସାଇବେରିଆନ୍ ଟାଇଗର୍ସ କି Sumatran tiger, Malaysian tiger, Indo Chin tiger, South Chin tiger, ଆଉ ଏଇତିକରେ ଆଉ ଓଷ୍ଟ୍ରିଚ୍, ଜିରାଫ। ତ ଏଇତିକ ସବୁ ଆମେ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଏମାନେ ସବୁଦିନ ପରିକା ଆଉ ସବୁବେଳେ ସେମାନେ ଆଗରେ ଆଗରେ ଦେଖନ୍ତୁ ଦୌଡ଼ୁଛନ୍ତି। ଇସୁ ତ ଏତେ ଏକ୍ସାଇଟେଡ଼ କି ସେ ଦୌଡ଼ି ଦୌଡ଼ି ଯାଉଛି ଦେଖିବା ପାଇଁ। ଆଉ ମୁଁ ତ ବହୁତ ସ୍ଲୋଲି, ଯେହେତୁ ମୁଁ ଆପଣ ଜାଣିପାରୁଥିବେ, ମୁଁ ସ୍ଲୋଲି ସ୍ଲୋଲି ଯାଇକି ସବୁ ଡିସ୍କଭର କରୁଛି। ସେ ତାର ଆଗରେ ଆଗରେ ଦୌଡ଼ିବ। ତ ଏଠି ଦେଖନ୍ତୁ ବାଘଟା କେମିତି ଚାଲୁଛି। ସେ କୁଟିଆ ଅଛି ନା?
ଆଉ ଗୋଟେ ଥିବ ନା?
ହେଇଆଡ଼େ ଥିବ।
ତ ସେଟା ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରୁଛି ଜାନୁଆରୀ 26 ପାଇଁ।
ଆକ୍ଟିଭ ଅଛି ଆଉ।
ହଁ, ଖାଇ ଦୁର୍ବଳ ହେଇଗଲାଣି ନାଇଁ ବିଚରା ଖାଦ୍ୟ।
ଖାଦ୍ୟ ଦରକାର ତାଙ୍କୁ ପ୍ରବଳ। ପେଟ କେଡ଼େ ହେଇଛି।
ଏଇ ଜାଗା ଦେଖନ୍ତୁ ବନ୍ୟ ବିରାଡ଼ି। ଆଉ ଥରେ କହିଲ। ତ ଏଇଠି ଦେଖନ୍ତୁ, ଏଇଠି ଦୁଇ ଜଣ ସିଂହ, ଆଉ ସେଇଟା ଅଛି ଶୋଇଛି ଆଉ ଗୋଟେ ସିଂହ। ଚାଲନ୍ତୁ ଆଗକୁ ଯିବା ଦେଖିବା। ତ ଏଇଠି ଅଛନ୍ତି ସଲମାନ ଆଉ ଇନ୍ଦୋରୀ। ତ ଏଇ ଦେଖନ୍ତୁ, ଏଇଟା କ'ଣ? ତ ଏଇ ଦେଖନ୍ତୁ ଗଧିଆ। ଏଠି ଆପଣ ଦେଖିପାରିବେ ଏଇଟା ଗଧିଆ କି କୋକିଶିଆଳ।
ତ ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼। ହଁ। ତ ଏଇଠି ଦେଖନ୍ତୁ ମହାବଳ ବାଘ। କାହିଁ ଚାଲୁଛନ୍ତି? ହଁ, ସେ ଭିତରେ। ଆଉ ଉଠିଲା, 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 ବାଘ ଉଠିଲା। ସେ ଦେଖା କରୁଛି। ସେ ଦେଖନ୍ତୁ ତାର ସିଏ ଆଉ ତାର ଛୁଆମାନେ। ତ ଏଠି ଦେଖନ୍ତୁ, ତାର ଦିଟା ଛୁଆ ଶୋଇଛନ୍ତି। ଆଉ ସବୁ ତ କୁଆଡ଼େ ଗଲେ କେଜାଣି? ତ ସେଟା ତ ତା ମା ଅଛି, ଏଠି ତାର ଦିଟା ଛୁଆ ଅଛନ୍ତି। ତ ତାର ଆଉ ଛୁଆମାନେ ସବୁ କୁଆଡ଼େ ଗଲେ? ସେମାନେ ଦେଖନ୍ତୁ କେତେ ଥଣ୍ଡା ଥଣ୍ଡା ପବନରେ କେତେ ସୁନ୍ଦର ଭାବରେ। ତାପରେ ଦେଖନ୍ତୁ ହାତୀମାନଙ୍କୁ, ହାତୀ।
ନେଇଯିବ, ଛାଡ଼ିଦେବ।
ତ ଦେଖନ୍ତୁ, ଏଠି ପିଲାମାନେ ଆସିଛନ୍ତି। ଥରିଆ କ୍ୟାଟ୍ ୱାକ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଚାଲୁଛି, ଯେମିତି ପୁରା ର୍ୟାମ୍ପ ୱାକ୍ରେ ଚାଲନ୍ତି ସେମିତି ଭାବରେ ହିଁ ଏ ଚାଲୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହିଁ ଲାଗୁଛି ତା ଚାଲି। ତ ଦେଖନ୍ତୁ, ମାଙ୍କଡ଼ ମାନେ ତାଙ୍କ ଫ୍ୟାମିଲି ମାନଙ୍କ ସହ ବସି ଗପସପ କରୁଛନ୍ତି ଆଉ ଖେଳୁଛନ୍ତି, ଡେଉଁଛନ୍ତି, କୁଦୁଛନ୍ତି। ତ ତାଙ୍କର ଗୋଟେ ଖୁସି ଆଉ। ତ କିଏ ଫାଇଟିଂ କରୁଛନ୍ତି, ଦେ ଆର୍ ସବୁ ଖୁସି ଆଉ ସେମାନେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସେ ତ ପୁରା ଶାନ୍ତ ଭାବରେ ହିଁ ଶୋଇଛି। ଓ ତ ଅନ୍ୟମାନେ କୋଉଠି ଦିଶୁନାହାନ୍ତି, ତ ୟାକୁ ହିଁ କେବଳ ଆମେ ଦେଖିକି ଯିବା। ୱାଓ, ଦେଖନ୍ତୁ ସେ ଚାଲୁଛି କେତେ ସୁନ୍ଦର ଭାବେ। ଓ ଇସୁ, ଏଇଟା ଦେଖେ କଳା ବାଘ।
କୁଆଡ଼େ ସେ ପଳଉଛି?
ଇସୁ।
ଦେଖିଲୁ, ଦେଖିଲୁ।
ଏଇଟା ଆଇଲା, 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 ଏଇଠି।
ওগুলি আরো বড় ছিল।
ଦେଖନ୍ତୁ, ଗୋଟେ ବାଘ ଶୋଇଛି। ସେ ତ ଶୋଇଛି, ଆମେ ତାକୁ ଦେଖିପାରିବାନି। ତ ଚାଲନ୍ତୁ ଆଗକୁ ଯିବା। ଆଉ ତ ଏଇଠି ଆମେ ଦେଖିବା ଓଟ ପକ୍ଷୀଙ୍କୁ। ଏଇଟା ଅଷ୍ଟ୍ରିଚ୍ ନା? ଏଇଟା ଅଷ୍ଟ୍ରିଚ୍ ଖାଉଛନ୍ତି ମାଟିରୁ। କ'ଣ ଦାନ୍ତ ସାର୍ପ କରୁଛି ନା କ'ଣ କିରେ? ଦେଖିଲୁ ଜିରାଫ। ଦେଖନ୍ତୁ ସେମାନେ କେମିତି ଷ୍ଟାଇଲରେ ସବୁ ଠିଆ ହେଇଛନ୍ତି। ତିନିଟା ଟୋଟାଲ ଜିରାଫ ଅଛି, କିନ୍ତୁ ସେମାନେ ବହୁତ ଷ୍ଟାଇଲରେ। ଆଉ ଇସୁ ଆଉ ତା ବାବା ସବୁବେଳେ ଆଗରେ ଆଗରେ, ଆଉ ମୁଁ ଅଛି ପଛରେ ପଛରେ। ଆଉ ୟା ନାଁ ହେଉଛି ଖୁସି ଜିରାଫ। ତ ଏଇଠି ଅଛି ହରିଣ। ତ ଏଇଠି ଦେଖନ୍ତୁ କେତେ ମାତ୍ରାରେ
ସତେ ଜୀବନ ନାହିଁ, ମଲା ଭଳିଆ ପଡିଛି।
କୁମ୍ଭୀର ବହୁତ ସଂଖ୍ୟାରେ ଏଇ ଜାଗାରେ ଅଛନ୍ତି। ଦେଖନ୍ତୁ କେତେ ଛୋଟ କୁମ୍ଭୀରଟେ। ଆଉ କେତେ କୁମ୍ଭୀର ଅଛନ୍ତି। ଚାଲନ୍ତୁ ଏବେ ଯିବା ସରୀସୃପ। ତା ମୁହଁ ଦେଖ। ତ ଏଇଟା ହେଉଛି ପାଇଥନ୍ ସାପ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ସାପ ଗୁଡ଼ାକୁ ଭିତରେ ପୁରେଇ ଦେଇଛନ୍ତି। ଏଇ ତା ଭିତରେ ଦେଖନ୍ତୁ, ଏ ଯୋଉ ରେଡ୍ ଏଇଟା ତା ଭିତରେ ଦେଖନ୍ତୁ। ହଁ, ପେଡ଼ି ଭିତରେ।
କେତେ ଛଡ଼େଇଛି କଣ?
ମାନେ ତାର ଯୋଉ ସ୍କିନ୍ଟା ଛଡ଼େଇଛି। ତିନିଟା ସାପ। ଇଗୁଆନା, ଏଣ୍ଡୁଅ, ରଙ୍ଗ ବଦଳଉଥିବା ଏଗୁଡ଼ା। ଆଉ
କଲର ଚେଞ୍ଜ କର। ଆମେରିକାନ ଦେଖିଛି ଆମେରିକାନ।
ତାପରେ ଆମେ ଦେଖନ୍ତୁ, ଏଠି ଦେଖିବା ପଥର କଇଁଛ। ବାପରେ, ଏଇ ଦେଖନ୍ତୁ, ଛୋଟ କଇଁଛଟା ଚାଲି ଚାଲି ଆଉଛି।
ପଥର କଇଁଛ ତା ଭିତରେ ନାହିଁ।
ଏଇଟା ଯୋଉ ଲାଇଟଟା ଦିଶୁଛି, ସେଥିପାଇଁ ଇଏ ହଉନି। ତ ଏଇ ଜାଗାଟା ହେଉଛି କୁମ୍ଭୀରମାନଙ୍କ ଜାଗା। ତ ସେମାନେ ସବୁ ଶୋଇଛନ୍ତି ଖରା ପାଇଁ। ଇସୁ, ଏ ଇସୁ, ଏଇଟା ଦେଖିବୁ ସାପ। ସେଟା ଗୋଧି ଅଛି, କିନ୍ତୁ ଦିଶୁନାହାନ୍ତି। ସେ ତାଙ୍କମାନଙ୍କୁ ମାଛ ଦିଆହେଇଛି ଖାଇବା ପାଇଁ। ଦେଖନ୍ତୁ, ସେଇଟା ସେ ଚଢ଼ୁଛି।
ଏଠି ଦେଖନ୍ତୁ, କୁମ୍ଭୀରମାନେ ଆଁ କରିକି ଶୋଇଛନ୍ତି। ତ ଆଗକୁ ଗଲା ପରେ ଏବେ ଦେଖନ୍ତୁ, ଅଛନ୍ତି ଏଠି କଇଁଛ। ତ କଇଁଛ ମାନେ ବି ଏଠି ମାନେ ଖରା ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଜଳହସ୍ତୀଟା ଚାଲୁଛି। ଯେହେତୁ ତାକୁ ଦିଶୁନି,
ଇସୁ ଆଉ ତା ବା ଗଲେ ଯେଉଁ ରୋପ୍ ୱେରେ ବସିବା ପାଇଁ। ଆଉ ମୁଁ ତଳେ ଠିଆ ହେଇଛି, କାରଣ ମୋ ଆଉ ଯିବାକୁ ବଳ ନାହିଁ। ତ ସେମାନେ ଦେଖିକି ଆସନ୍ତୁ, ଯେଉଁ ମାନେ ଦେଖିକି ଆସନ୍ତୁ, ତାପରେ ଆମେ ଯିବା ପୁଣି ତଳକୁ ଆଉ ଅନ୍ୟ ଜିନିଷ ଗୁଡ଼ା ଦେଖିବା। ଆଉ ଏଇ ଇସୁ, ଏଇଟା ଆଇଲା, ଆଇଲା, ଆଉ ଗୋଟେ, ଆଉ ଗୋଟେ ଆଇଲା। ହଁ, ସିଆଡ଼େ ଯାଇଛି। ମାନେ ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟି ମାଙ୍କଡ଼ ଏଠି ରଖିଛନ୍ତି। ବାପରେ, ହଉ। ତ ଏଠି ତ ବହୁତ ପ୍ରକାର, ମାନେ ସବୁଆଡ଼ୁ ଲୋକ ଆସନ୍ତି, ତେଣୁ କଥା ଗୁଡ଼ା କ୍ଲିଅର୍ ଆସିବନି ଆଉ ତାଙ୍କମାନଙ୍କ ସହ ମୋ କଥା ମ୍ୟାଚ୍ କରିବନି, ସେଥିପାଇଁ ମୁଁ ବାପରେ, କେତେ ଛୋଟ ଛୋଟ, ବଡ଼ ବଡ଼, କେତେ ଷ୍ଟାଇଲରେ ମାଙ୍କଡ଼। ଏ ଗୋଟେ ଅଛି ନା କ'ଣ? ସେଇ କରେ କାହିଁ ନାହିଁ ତ ଏଇଟା?
उनको हम इंटरेस्टिंग में आप लोगों को खुश करने के लिए बोलते हैं कि विश्व।
ଏବେ ଦେଖନ୍ତୁ ହରିଣ। ଆମେମାନେ ତ ହରିଣ ଦେଖିବା ଆଉ ତାପରେ ଆଗକୁ ଯିବା।
ଆଉ କୋଉଠି ଗୋଟେ ବସିଛି, ହେଇଠି ହେଇଠି।
ହଁ, ଏଇଠି ଏଇଠି।
ଜାଲି ଭିତରେ ରହିଯାଇଛି।
ବଢ଼ିଆ ଦେଖାଯାଉଛି।
ଏଇଟା ବଢ଼ିଆ ସୁନ୍ଦର ହେଇଛି ତ। ଏଇଟା ଏଇ ଶୁଆ ନୁହେଁ ନା କି? ନାଇଁ, ରୂପେଲି ତ ଏଇ ଜାଗାଟା ହେଉଛି ମାନେ ଚଢ଼େଇ ସେକ୍ସନ୍, ମାନେ ପକ୍ଷୀମାନଙ୍କ ସେକ୍ସନ୍। କିନ୍ତୁ ଯେହେତୁ ସବୁଆଡ଼େ ଜାଲି ଅଛି, ତ ମୋତେ ଭିତର ଗୁଡ଼ା ଟୋଟାଲି ମାନେ ମୁଁ କ୍ୟାମେରାରେ କ୍ୟାପଚର୍ କରିପାରୁନି। ତ ମୁଁ ଏଇଟା କେବଳ ବାହାରୁ ହିଁ ଆମେ ଆପଣଙ୍କ ପାଇଁ ଦେଖାଉଛୁ।
ମୟୂର ଦେଖିଲୁ? ମୟୂର ଦେଖ ପାଖକୁ ଆ।
ହଁ, ସେଇଠି ଚାଲୁନୁ। ଦେଖନ୍ତୁ ଏଇ ପକ୍ଷୀମାନଙ୍କୁ, ମାନେ ଏଇଠି ଦେଖନ୍ତୁ କେତେ ଶୁଆ। ସବୁ ପକ୍ଷୀମାନଙ୍କୁ ବନ୍ଦ ହେଇ କରି ରଖିଛନ୍ତି ପିଞ୍ଜରାରେ, କେବଳ ଆମେ ଦେଖିବା ପାଇଁ। ସେଟା କେତେ ଛୋଟ ଛୋଟ ଚଢ଼େଇ। ତ ଫାଇନାଲି ଆମେ ଦେଖି ସାରିଲୁଣି ନନ୍ଦନକାନନ, ଆମେ ପୁରା ବୁଲି ସାରିଲୁଣି। ତ ଏବେ ଟିକେ ରେଷ୍ଟ କରୁଛୁ। ଇସୁଠେ ବସିଛି, ତାକୁ ବହୁତ ଥକା ଲାଗିଲାଣି। ତ ଆମେ ଏବେ ନନ୍ଦନକାନନ ଛାଡ଼ିବୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଦେଖିବା। ଏସବୁ ଆଗକୁ କୁଆଡ଼େ ଯିବା ଆଉ?
ପ୍ଲାନେଟୋରିୟମ।
ଯିବା।
ତାପରେ ମ୍ୟୁଜିୟମ, ତାପରେ ଗୋଟେ ଗ୍ରୀନାରୀ ପାର୍କ ଯିବା, ତାପରେ ମ୍ୟୁଜିୟମ ଯିବା।
ଆଚ୍ଛା, ଟାଇମ୍ ପାଇବ ନା ନାହିଁ କାଲି ଯିବା?
ପାଇବ।
ହଉ, ଫାଇନାଲି ଏଠି ଆମେ ଫେରୁଛୁ। ଏଇଟା ହିଁ ଦେଖିକି ଷ୍ଟାର୍ଟ କରିଥିଲୁ, ଏଇଠୁ ହିଁ ଫେରୁଛୁ। ତ ଆମେ ଯେତେବେଳେ ନନ୍ଦନକାନନ ଛାଡ଼ିବାକୁ ବାହାରିଲୁ, ଦେଖିଲା ଗୋଟେ ବହୁତ ଗୁଡ଼ିଏ ସୁନ୍ଦର ଫୁଲ ଥିଲା। ତ ଆମେ ଆସିଲୁ ଫୁଲ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ଆଉ ସେଠି ପାଣି ଅଛି। ତ ଆମେ ଆଉ ଗଲୁନି, କାରଣ ଆମକୁ ପୁଣି ଫେରିବାର ଅଛି। ତ ଚାଲନ୍ତୁ ଏବେ ଫେରିଯିବା। ତ ଫାଇନାଲି ଆମେ ଆସିଗଲୁ ଭୁବନେଶ୍ୱର। ଭୁବନେଶ୍ୱରକୁ ରିଲାଏନ୍ସ ସ୍ମାର୍ଟରେ ଇସୁ ଖାଇବା ପାଇଁ କିଣୁଛି ଆଉ ମୁଁ କିଣିଛି ଦୁଇଟା ବିସ୍କୁଟ୍ ଖାଇବି ବୋଲି। ଚାଲିଛି କିଣାକିଣି, ଦେଖନ୍ତୁ ସମସ୍ତେ। ତ ମୁଁ ବି ଯାଉଛି, ଦେଖି କ'ଣ କିଣିବି ଆଉ ଖାଇବି, କାରଣ ମୋତେ ଭୋକ ଲାଗିଲାଣି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ରେଲୱେ ଷ୍ଟେସନକୁ। ଆମକୁ ଘରକୁ ଫେରିବାର ଅଛି ଆଉ ଟ୍ରେନ୍ ଟାଇମ୍ ହେଇଯାଇଥିଲା। ତ ଅନ୍ୟ କୁଆଡ଼େ ନ ଯାଇକି ଆମେ ସିଧା ଫେରି ଆସିଲୁ ଷ୍ଟେସନକୁ। ଆଉ ଏବେ ଆମେ ବସି ସାରିଲୁଣି ଟ୍ରେନରେ ଆଉ ଆମ ଟ୍ରେନ୍ ବି ଅଲରେଡ଼ି ଚାଲିଲାଣି। ତ ଚାଲନ୍ତୁ ଆମେ ଆସିବା ଘରକୁ।
ଫାଇନାଲି ଆମେ ଘରକୁ ଆସି ସାରିଲୁଣି ଆଉ ବହୁତ ଆମେ ଟାୟାର୍ଡ଼ ହେଇଯାଇଛୁ। ତ ଯାଉଛି ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ମୁଁ ମାନେ ଏଇଠି ବ୍ଲଗ୍କୁ ଏଣ୍ଡ କଲି ଆଉ ଯାଉଛୁ ଏବେ ଗାଧେଇ, ମାନେ ଧୁଆ ଧୁଆ ହେଇସାରିଲୁଣି। ଆଉ ଦେଖୁନାହାନ୍ତି, ମୋ ଫେସ୍ ପୁରା ଡଲ୍ ହେଇଗଲାଣି। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
I put on for my city. You know I always.